ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ ପ୍ରୋଜେକ୍ଟ ସିଭିଲ ଗେଷ୍ଟ ହାଉସଠାରେ ମାନ୍ୟବର ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରେଙ୍ଗାଲି ମେଡିକାଲକୁ ଯଥାଶୀଘ୍ର ଡାକ୍ତର ଆଣିବା ପାଇଁ ସେ ସମସ୍ତ ପ୍ରକାରର ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବରେ ରେଙ୍ଗାଳି ଡାକ୍ତରଖାନାରେ ଡାକ୍ତରର ଅଭାବ ଅଛି। ନିଶ୍ଚିତ ଭାବରେ ଦୁଃଖିତ ଅଛୁ। ବିଭିନ୍ନ ସମୟରେ ଲୋକମାନେ ମଧ୍ୟ ଏବଂ ଆଜି ଯେଉଁଭଳି ଭାବରେ ସିଟିଜେନ୍ ଫୋରମର ସମସ୍ତ ବନ୍ଧୁମାନେ ଆସିଥିଲେ ଯେ ରେଙ୍ଗାଳି ଡାକ୍ତରଖାନାକୁ କେମିତି ଜୀବିତ କରାଯିବ, ତାକୁ ମଧ୍ୟ ମୁଁ ସ୍ୱାଗତ ଜଣାଇବି। ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଅଛି ଏବଂ ମୁଁ କହିବି, ଯେତେବେଳେ ମୁଁ ବର୍ଷେ ତଳେ ନିର୍ବାଚିତ ହେଲି, ପ୍ରଥମ ଲକ୍ଷ୍ୟ ମଧ୍ୟ ଥିଲା ଆମେ ସ୍ୱାସ୍ଥ୍ୟ ଶିକ୍ଷା ଗମନାଗମନକୁ ସୁବିଧା ଦେବା ପାଇଁ। ଏବଂ ତା ମଧ୍ୟରେ ଆମେ ବିଭିନ୍ନ ସମୟରେ ଦେଖିଛୁ, ରେଙ୍ଗାଳି ଡାକ୍ତରଖାନାରେ ଲୋକଙ୍କର ବହୁତ ଡିମାଣ୍ଡ ଥିଲା ଯେ କେମିତି ଡାକ୍ତରଖାନାକୁ ଜୀବିତ କରାଯିବ ବୋଲି। ମୁଁ ମଧ୍ୟ ସରକାରଙ୍କୁ ଚିଠି ଦେଇଛି, ଦ୍ୱିତୀୟ ଥର ମଧ୍ୟ ରିମାଇଣ୍ଡର ଦେଇଛି। କିନ୍ତୁ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁଟା ଅଛି ଏବଂ ଯେଉଁଟା ଆଜି ମଧ୍ୟ ତାଙ୍କୁ ଆମେ ଆଲୋଚନା ଚାଲିଥିଲା ଯେ ଜଳ ସମ୍ପଦ ବିଭାଗ ଯେତେବେଳେ ଏଠି ରେଙ୍ଗାଳି ପ୍ରୋଜେକ୍ଟ କରାଗଲା, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାକୁ ମେଡ଼ିକାଲ ସେ ଜଳ ସମ୍ପଦ ବିଭାଗ ତରଫରୁ କରିଥିଲେ ଏବଂ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରୋଜେକ୍ଟ ସରିଗଲା, ଜଳ ସମ୍ପଦ ବିଭାଗ ସେଠି ଆଉ ନୂଆ ନିଯୁକ୍ତି ଦେଲେ ନାହିଁ। ଯେଉଁମାନେ ରିଟାୟାର୍ଡ଼ କଲେ, ସେମାନେ ତାଙ୍କ ଗଲା ପରେ ଆଉ ତା ସ୍ଥାନ ପୂରଣ ହୋଇପାରିଲା ନାହିଁ। ଏବଂ ବର୍ତ୍ତମାନ ସମସ୍ୟା ହେଉଛି, ଜଳ ସମ୍ପଦ ବିଭାଗ ମଧ୍ୟ ଆବଶ୍ୟକତା ଯେଉଁ ଅଛି ଡାକ୍ତର କିମ୍ବା ଅନ୍ୟାନ୍ୟ କର୍ମଚାରୀ, ତାକୁ ଆଉ ନୂଆ ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଜଳ ସମ୍ପଦ ବିଭାଗ ଠାରୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କେମିତି କରିହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି, ତାଙ୍କ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରିଛି, ଇରିଗେସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରାଯାଇଥିଲା। ଏବଂ ଆଜି ଏ ଗୋଟେ କଥା ଆମେ ନିଶ୍ଚିତ ଭାବରେ ଦେଖିବାକୁ ଜାଣିବାକୁ ପାଇଲୁ ଯେ ବିଭିନ୍ନ ସମୟରେ ସରକାର ଜଳସମ୍ପଦ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଭିତରେ ଆଲୋଚନା କରାଯାଇଛି। 2014 ପର୍ଯ୍ୟନ୍ତ ଏ ଆଲୋଚନା ହେଇଥିଲା ଏବଂ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା କୌଣସି କାରଣବଶତଃ ଅଟକି ଯାଇଛି। ନିଶ୍ଚିତ ଭାବରେ ମୁଁ ଏବେ ଖୁବ୍ ଦୃଢ଼ତାର ସହିତ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଏ କୋଭିଡ଼ ସମୟରେ ମଧ୍ୟ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଓଡ଼ିଶାର ନାଁକୁ ବଢ଼େଇଛନ୍ତି ଏବଂ ଆମର ଆଶା ମଧ୍ୟ ଅଛି, ରେଙ୍ଗାଳି ଡାକ୍ତରଖାନାକୁ କେମିତି ସ୍ୱାସ୍ଥ୍ୟ ବିଭାଗକୁ ଆଣିକି ତା ସୁବ୍ୟବସ୍ଥିତ କରାଯିବ ଏବଂ ଯେଉଁ ଗାରିମା ଲୋକମାନେ ଚାହୁଁଛନ୍ତି ଏବଂ ପୁନର୍ଜୀବିତ ପାଇବ ଏ ମେଡ଼ିକାଲ, ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରାଯିବ। ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ପ୍ରକୃତରେ ମଧ୍ୟ ଯେ ଇଏ CSC କରିକି ରେଙ୍ଗାଳି ଡାକ୍ତରଖାନାକୁ ଲୋକଙ୍କୁ ସମର୍ପିତ କରାଯିବ। ମୁଁ ଦୃଢ଼ତାର ସହିତ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ CSC ଘୋଷିତ କରାଯିବ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ସହିତ କିପରି ଭାବରେ ରେଙ୍ଗାଲି ମେଡିକାଲକୁ ଡାକ୍ତର ଆସିବେ, ସେ ବିଷୟରେ ସେ ତୁରନ୍ତ ପଦକ୍ଷେପ ନେବେ ବୋଲି ରେଙ୍ଗାଲିବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।